ଉତ୍ତର ଭାରତରେ ତାଣ୍ଡବ ରଚୁଛି ବର୍ଷା। ବିଭିନ୍ନ ସ୍ଥାନରୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ, ଜମ୍ମୁ କାଶ୍ମୀର କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ, ବାଦଲ ଫଟା ବର୍ଷାର ବିତ୍ପାତ ଦେଖିବାକୁ ମିଳୁଛି। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ମୂଷଳାଧାରାର ବର୍ଷା ଆଉ ପାହାଡ଼ ଉପରୁ ଭୂସ୍ଖଳନ ହେଉଛି, ଅତଡ଼ା ଅତଡ଼ା ମାଟି ଧସେଇ ଆସୁଛି, ପାଣି ମାଡ଼ି ଆସୁଛି। ଜନବସତି, ଗାଁ ଗଣ୍ଡା ସବୁ କିଛି ସେଥିରେ ଉଜୁଡ଼ି ଯାଇଛି। ଜାଣି ହେଉନି ଯେ ବର୍ତ୍ତମାନ ସମୟରେ ଏମିତି ଗୋଟେ ସ୍ଥିତି ହେଇଛି, ଭୂସ୍ଖଳନ ହେଉଛି, ପାଣି ଏମିତି ମାତ୍ରାରେ ପ୍ରଖର ସ୍ରୋତରେ ସବୁକିଛି ଭସେଇ ନେଉଛି, ଚିହ୍ନି ହେଉନାହିଁ ଯେ କେଉଁଟା କେଉଁ ଅଞ୍ଚଳ। ଏମିତି ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଆଗକୁ ଯାଇକି ଯେ କିଭଳି ଭାବରେ ବର୍ଷା କେମିତି ବିତ୍ପାତ ରଚିଛି। ଆପଣମାନେ ଜାଣିଛନ୍ତି, ଉତ୍ତରାଖଣ୍ଡରେ ଅନେକ ସମୟରେ ଆମେ ଦେଖୁ ବାଦଲ ଫଟା ବର୍ଷା ହୁଏ। ବାଦଲ ଫଟା ବର୍ଷା ଯୋଗୁଁ କେମିତି ପ୍ରଳୟ ହେଇଥିଲା ଉତ୍ତରାଖଣ୍ଡରେ, ତାହା ବି ଆପଣମାନେ ଦେଖିଛନ୍ତି ଯେ କେମିତି ବର୍ଷା ତାଣ୍ଡବ ରଚିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବି ସେମିତି ଉତ୍ତର ଭାରତରୁ ବାଦଲ ଫଟା ବର୍ଷାର ଚିତ୍ର ଆସିଛି ଯେ କେମିତି ତାଣ୍ଡବ ରଚିଛି ବାଦଲ ଫଟା ବର୍ଷା। ବିଶେଷ କରି ହିମାଚଳ ପ୍ରଦେଶ ଆଉ ଜମ୍ମୁ କାଶ୍ମୀର, ଏ ଦୁଇଟି ସ୍ଥାନର ଚିତ୍ର ଆସିଛି। ଆପଣ ଦେଖିପାରୁଥିବେ ଯେ ବର୍ଷା କେମିତି ବିତ୍ପାତ ରଚିଛି ଆଉ ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର ବିଭିନ୍ନ ଅଞ୍ଚଳରେ ଏମିତି ଗୋଟେ ଭୟଙ୍କର ରୂପ ଧାରଣ କରୁଛି ପ୍ରକୃତି। ବାଦଲ ଫଟା ବର୍ଷା ଯୋଗୁଁ ଉପରମଣ୍ଡରୁ ପ୍ରଖର ଗତିରେ ଯେହେତୁ ଜଳସ୍ରୋତ ମାଡ଼ି ଆସିଥିଲା, ଏହି ପ୍ରଖର ସ୍ରୋତ ସାମ୍ନାରେ ଯାହା ପଡ଼ିଥିଲା ତାକୁ ସେ ତାସ ଘର ଭଳି ଭାଙ୍ଗିବା ସହିତ ମାଟିରେ ମିଶାଇ ଦେଇଛି। ଭୂସ୍ଖଳନ ଘଟି ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ସହିତ ବନ୍ୟା ପରିସ୍ଥିତି ବି ସୃଷ୍ଟି ହୋଇଛି। ଜମ୍ମୁ କାଶ୍ମୀର ଦେଇ ପ୍ରବାହିତ ହେଉଥିବା ଚେନାବ ନଦୀ ହେଉ କି ହିମାଚଳ ପ୍ରଦେଶ ଦେଇ ପ୍ରବାହିତ ହେଉଥିବା ବ୍ରହ୍ମଗଙ୍ଗା ନଦୀର ଜଳସ୍ତର ବିଭିନ୍ନ, ଯାହାକି ଜଳସ୍ତର ବିପଦ ସଂକେତ ଉପରେ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଆଉ ଅଚାନକ ଜଳସ୍ତର ଯେହେତୁ ବଢ଼ିଯାଇଛି, ସେଥିପାଇଁ ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଜମ୍ମୁ କାଶ୍ମୀରର ଯଦି ବିଭିନ୍ନ ଅଞ୍ଚଳ ଉପରେ ଆମେ ନଜର ପକାଇବା ଯେ ପୁଞ୍ଚ ଅଞ୍ଚଳରେ ଦୃଶ୍ୟକୁ ଟିକେ ଦେଖନ୍ତୁ, ଯେମିତିକି ପାଣି କେମିତି ରହିଛି ପୁଞ୍ଚ ଅଞ୍ଚଳରେ। ତଳେ ବାଦଲ ଫଟା ବର୍ଷାର ତାଣ୍ଡବ ଆପଣ ଦେଖୁଛନ୍ତି, କିନ୍ତୁ ଆକାଶରେ ମଧ୍ୟ ଖଣ୍ଡ ଖଣ୍ଡ ବାଦଲ ଦେଖାଯାଉଛି। ଆକାଶରେ ଯେଉଁ ଖଣ୍ଡ ଖଣ୍ଡ ବାଦଲ ଦେଖାଯାଉଛି, ଏହି ବାଦଲ ଫାଟି ପୁଞ୍ଚର ପାହାଡ଼ ଉପରେ ପ୍ରବଳରୁ ଅତି ପ୍ରବଳର ବର୍ଷା ହୋଇଛି। ଆଉ ପାହାଡ଼ ଉପରେ ପ୍ରବଳ ବର୍ଷା ହେବାରୁ ପାଣି ମାଡ଼ି ଆସିଛି। ଦେଖନ୍ତୁ କେମିତି ପାଣିର ପ୍ରଖର ସ୍ରୋତରେ ବର୍ଷା ଜଳ ମାଡ଼ି ଆସୁଛି। ପାଣି ମାଡ଼ି ଆସିବା ପରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ସହିତ ତଳମୁଣ୍ଡରେ ବିତ୍ପାତ ରଚିଛି, ଅର୍ଥାତ୍ ଉପର ମୁଣ୍ଡରେ ବର୍ଷା ଆଉ ତଳମୁଣ୍ଡରେ ବିତ୍ପାତ। ଜମ୍ମୁ କାଶ୍ମୀରର ରଜୌରୀର ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖେଇବୁ। ରଜୌରୀରେ ଦେଖନ୍ତୁ କେମିତି ଦୃଶ୍ୟ ଯେ କେମିତି ନଦୀର ଜଳସ୍ତର ଭୟଙ୍କର ରୂପରେ ଧାରଣ କରିଛି। ଯେମିତି ପାହାଡ଼ ଉପରୁ ଯେତେବେଳେ ବନ୍ୟା ପାଣି ବା ବର୍ଷା ପାଣି ଆସୁଛି, ନଦୀର ଜଳସ୍ତର ବଢ଼ିବା ସହିତ ପ୍ରଖର ଗତିରେ ପାଣି ପ୍ରବାହିତ ହେଉଛି। ନଦୀରେ ଆସିଥିବା ଏ ପ୍ରଖର ବନ୍ୟା ନଦୀକୂଳିଆ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ତେବେ ଗନ୍ଦେରବାଲ, ଡୋଡା ଭଳି ଅଞ୍ଚଳରେ ବି ପରିସ୍ଥିତି ଆହୁରି ଭୟଙ୍କର ହେଇଛି। ଚେନାବ ନଦୀର ଜଳସ୍ତରକୁ ଯଦି ଆପଣ ଦେଖିବେ, ତାହେଲେ ତାହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ମଧ୍ୟ ଅଧିକ ରହିଛି। କେବଳ ବିପଦ ସଂକେତ ଉପରେ ପ୍ରବାହିତ ହେଉନି, ବରଂ ନଦୀରେ ଜଳ ମିଶିବା ପୂର୍ବରୁ ଜଳସ୍ରୋତ ସମ୍ମୁଖରେ ପଡ଼ିଥିବା ଅନେକ ସ୍ଥାନରେ, ଯେଉଁଠାରେ କି ଏହି ବାଦଲ ଫଟା ବର୍ଷା ବ୍ୟାପକ କ୍ଷତି କରିଛି। ବର୍ଷା ଯୋଗୁଁ କିସ୍ତୱାଡ଼ାରେ 6 ଜଣଙ୍କର ଜୀବନ ଯାଇଥିବା ନେଇ ସୂଚନା ଆସୁଛି। ଏଥିସହିତ 30ରୁ ଅଧିକ ଲୋକ ବର୍ତ୍ତମାନ ସମୟରେ ନିଖୋଜ ଥିବା ନେଇ ଯାହା ତଥ୍ୟ ଆସୁଛି। ତେବେ ଉତ୍ତର ଭାରତରେ ବନ୍ୟା ପରିସ୍ଥିତିର ଚିତ୍ର ଆପଣ ଦେଖୁଛନ୍ତି। ହିମାଚଳ ପ୍ରଦେଶ କଥା ଯଦି ଦେଖିବା, କୁଲ୍ଲୁ, ଲାହୋଲ ସ୍ପିତିରେ ବିତ୍ପାତ ରଚିଛି ଏହି ପ୍ରଳୟଙ୍କାରୀ ବର୍ଷା। ବର୍ଷା ଯୋଗୁଁ 9 ଜଣଙ୍କର ଜୀବନ ଯାଇଛି, 7 ଜଣ ନିଖୋଜ ଅଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉତ୍ତରାଖଣ୍ଡରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଗଙ୍ଗା ନଦୀରେ ବନ୍ୟା ଆସିବାରୁ ସ୍ଥାନୀୟ ଲୋକମାନେ ପ୍ରଭାବିତ ହୋଇଛନ୍ତି। ହରିୟାଣା ଓ ଦିଲ୍ଲୀରେ ବି ଜନଜୀବନ ଏହାଦ୍ୱାରା ପ୍ରଭାବିତ ହୋଇଛି। ତେବେ କ'ଣ ଏ ବାଦଲ ଫଟା ବର୍ଷା? ଅଳ୍ପ ସମୟ ଅବଧିରେ ଅତ୍ୟଧିକ ବୃଷ୍ଟିପାତ ଯାହା ହୁଏ, ତାକୁ ବାଦଲ ଫଟା ବର୍ଷା କୁହାଯାଏ। ଯଦି ଗୋଟିଏ ଘଣ୍ଟା ମଧ୍ୟରେ 100 ମିଲିମିଟର ବା 3.9 ଇଞ୍ଚ ପରିମାଣର ବର୍ଷା ହେଉଛି, ତାହେଲେ ତାକୁ ବାଦଲ ଫଟା ବର୍ଷା କୁହାଯାଏ, ଯାହାକି ଆମେ ଅନେକ ସମୟରେ ଉତ୍ତର ଭାରତରେ ଏହି ବର୍ଷା ଅଧିକାଂଶ ହେଇଥାଏ, ଯାହା ଆମେ ଦେଖୁ। ଉତ୍ତରାଖଣ୍ଡରେ ମଧ୍ୟ ସେ ଚିତ୍ର ଆସେ। ଅର୍ଥାତ୍ ସ୍ୱଳ୍ପ ସମୟରେ 1 ମିନିଟ୍ରେ 1 ମିଲିମିଟରରୁ ଅଧିକ ବର୍ଷା ହେବାକୁ କୁହାଯାଏ ବାଦଲ ଫଟା ବର୍ଷା। ଯଦି 1 ମିନିଟ୍ରେ 1 ମିଲିମିଟର, ତାହେଲେ ଭାବନ୍ତୁ କେତେ ବର୍ଷା ହେଇଥାଏ। ଯଦି ଅଧିକ ସମୟ ଧରି ଘଣ୍ଟାକୁ 50 ମିଲିମିଟରରୁ ଅଧିକ ବର୍ଷା ହୁଏ, ତାକୁ ମଧ୍ୟ କ୍ଲାଉଡ୍ ବର୍ଷ୍ଟ ବା ବାଦଲ ଫଟା ବର୍ଷା କୁହାଯାଏ। ଯଦି ସମୁଦ୍ରର ଉଷ୍ମ ଜଳୀୟ କଣା ଉତ୍ତର ଦିଗକୁ ଗତି କରେ ଆଉ ଅତ୍ୟଧିକ ଥଣ୍ଡା ବାୟୁ ସଂସ୍ପର୍ଶରେ ଆସେ, ତେବେ ଏମିତି ବାଦଲ ଫଟା ବର୍ଷା ହୋଇଥାଏ। ଏମିତି ବର୍ଷା ଯୋଗୁଁ ଫ୍ଲାଶ ଫ୍ଲଡ୍ ବା ଅଚାନକ ବନ୍ୟା ସୃଷ୍ଟି ହୁଏ। ଆଉ ସାଧାରଣତଃ ଉତ୍ତର ଭାରତରେ ବାଦଲ ଫଟା ବର୍ଷା ଅନେକ ସମୟରେ ହୋଇଥାଏ।
2021 ମେ 12 ତାରିଖରେ ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ ଚମୋଲିରେ, ଯାହାକି ମେ 12 ତାରିଖରେ ଆପଣମାନେ ଜାଣିଛନ୍ତି ଯେ ଚମୋଲି ଜିଲ୍ଲାରେ ବାଦଲଫଟା ବର୍ଷା ହୋଇଥିଲା, ଆଉ ଯେଉଁଭଳି ଭାବରେ ତାହା ବିତ୍ପାତ ରଚିଥିଲା ଯେ ଭୂସ୍ଖଳନ ହୋଇଥାଏ, ବାଦଲଫଟା ବର୍ଷା ଏତେ ମାତ୍ରାରେ ହୋଇଥାଏ। ତେବେ ଯଦି ଆମେ ଦେଖିବା, ତାହେଲେ ପୂର୍ବ ଦିନଗୁଡ଼ିକରେ 2018ରେ କେମିତି ମେ ମାସ 4 ତାରିଖରେ କର୍ଣ୍ଣାଟକର ବେଲଗାଭିରେ ବାଦଲଫଟା ବର୍ଷା ହୋଇଥିଲା। ଆଉ ବାଦଲଫଟା ବର୍ଷା ଯୋଗୁଁ ଘଣ୍ଟାକୁ 98 ମିଲିମିଟର ବର୍ଷା ହୋଇଥାଏ। ତେବେ 2017 ଜୁଲାଇ 20 କଥା ଯଦି ଦେଖିବା, ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ବାଦଲଫଟା ବର୍ଷା ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଥିଲା। 2017 ଜୁଲାଇ 5 ତାରିଖରେ ଉତ୍ତରାଖଣ୍ଡର ହରିଦ୍ୱାରରେ ବାଦଲଫଟା ବର୍ଷା ହୋଇଥିଲା ଆଉ ଘଣ୍ଟାକୁ 102 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ସେଭଳି 2016 ମେ 8 ତାରିଖରେ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ବାଦଲଫଟା ବର୍ଷା ହୋଇଥିଲା ଏବଂ ଏହା ମଧ୍ୟ ସେଠାରେ ବିତ୍ପାତ ରଚିଥିଲା ଏହି ବାଦଲ ଫଟା ବର୍ଷା। ଯଦି ଆପଣ ଦେଖିବେ, ଉତ୍ତର ଭାରତରେ ଖାସ କରି ପାହାଡ଼ି ଇଲାକାରେ, ହିମାଚଳ ପ୍ରଦେଶ କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ, ଏଠାରେ ଅନେକ ସମୟରେ ବାଦଲ ଫଟା ବର୍ଷା ହୋଇଥାଏ। ଅଚାନକ ବାଦଲ ଫଟା ବର୍ଷା ହେବା ଯୋଗୁଁ, ପ୍ରବଳ ମାତ୍ରାରେ ବର୍ଷା ହେବାରୁ ଅଚାନକ ବନ୍ୟା ଆସିଥାଏ ଏବଂ ଜନଜୀବନ ଏହାଦ୍ୱାରା ପ୍ରଭାବିତ ହୋଇଥାଏ।